ଗାମରିଆ ତ ଗାମରିଆ।
ଘଟିଲା ସିରିଜ ଦୁର୍ଘଟଣା। ଏକା ସାଙ୍ଗରେ ତିନି ତିନିଟା ହେଲା ବଡ଼ ଧରଣର ଦୁର୍ଘଟଣା, ଯେଉଁଥିରେ ୬ ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟା ସମୟରେ ଘଟିଥିଲା ସିରିଜ ଦୁର୍ଘଟଣା, ଯାହାକି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଘଟଣାର ଆରମ୍ଭ ହୋଇଥିଲା ଜଣେ 60 ବର୍ଷୀୟ ବୃଦ୍ଧ ଶ୍ରୀଧର ସାହୁଙ୍କ ଦୁର୍ଘଟଣାରୁ। ନିଜ ଝିଅ ଘରକୁ ଯାଉଥିବା ବେଳେ ଗାଈ ସହ ଧକ୍କା ହୋଇ ସେ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। ମାନବିକତା ଦେଖାଇ ଦେଉଳିଆ ଗାଁର ଅଟୋ ଚାଳକ ରଞ୍ଜିତ କୁମାର ସାହୁ ତାଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ। କିନ୍ତୁ ବିଧିର ବିଧାନ ଥିଲା ବିଚିତ୍ର। ଉଦ୍ଧାର କରୁଥିବା ସମୟରେ ଏକ ଦ୍ରୁତଗାମୀ ସ୍କୁଟି ରଞ୍ଜିତଙ୍କୁ ଦେଇଥିଲା ଶକ୍ତ ଧକ୍କା, ଯାହାଫଳରେ ସେ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ସେପଟେ ସେ ଏକା ସମୟରେ ଗୌଡ଼ ଗାଁର ଜଗନ୍ନାଥ ନାୟକ ଓ ବସ୍ତା ରବୀନ୍ଦ୍ର ବେହେରା ମଧ୍ୟ ରାସ୍ତା ମଝିରେ ଥିବା ଷଣ୍ଢକୁ ଧକ୍କା ଦେଇ ଗୁରୁତର ହୋଇଛନ୍ତି। ରାସ୍ତାରେ ବୁଲା ଗୋରୁଙ୍କ ପ୍ରାଦୁର୍ଭାବ ଏବଂ ଅନ୍ଧାର ସମୟରେ ଅନିୟନ୍ତ୍ରିତ ଗତି ଏସବୁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ସେପଟେ ସମସ୍ତ ଗୁରୁତରଙ୍କୁ ପିକଅପ୍ ଯୋଗେ ପ୍ରଥମେ ମାଣିତ୍ରୀ ପ୍ରାଥମିକ ଚିକିତ୍ସାଳୟ ଓ ପରେ ବାଲେଶ୍ୱର ପଠାଯାଇଛି। ତେବେ ମାଣିତ୍ରୀ ପୋଲିସ ବିଟ୍ କେବଳ ଲୁନା ଗାଡ଼ିକୁ ଜବତ କରି ଅନ୍ୟ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାସ୍ତାରେ ହମ୍ପସ ନଥିବା ଏବଂ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ହମ୍ପସ ନିର୍ମାଣ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।